ଗତ 18 ତାରିଖ ଦିନ ଭୁବନେଶ୍ୱର ସାଲିଆସାହି ବସ୍ତି ନିକଟ କସ୍ତୁରବା ବସ୍ଷ୍ଟପ୍ରୁ କଲିକତାରୁ ରାଜଧାନୀକୁ ଆସୁଥିବା 1680 ବୋତଲ ବା 168 ଲିଟର କଫ୍ ସିରପ୍ ଜବତ ହୋଇଥିଲା। ଏହି ମାମଲାରେ ପୋଲିସ ଗିରଫ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବା ପରେ ଭୁବନେଶ୍ୱରରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ କଫ୍ ସିରପ୍ ଚାଲାଣ କରାଯାଉଥିବା ଜଣାପଡ଼ିଥିଲା। ବିଭିନ୍ନ ସମୟରେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କଫ୍ ସିରପ୍ ଜବତ କରାଯାଉଥିବା ବେଳେ ଗତବର୍ଷ ମେ ମାସରେ ଭରତପୁର ଥାନା ପୋଲିସ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଚାଲାଣ ହେବାକୁ ଥିବା ବିପୁଳ ପରିମାଣରେ କଫ୍ ସିରପ୍ ଜବତ କରାଯାଇଥିଲା। ଏହି ମାମଲାରେ ମଞ୍ଚେଶ୍ୱରର ଏକ ଫାର୍ମା କମ୍ପାନୀର ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ପୋଲିସ କମ୍ପାନୀରେ ପଶି ଛାନଭିନ୍ କରିବା ସହ ସେଠାରୁ ନିଷିଦ୍ଧ ନିଶା ବଟିକା ମଧ୍ୟ ଜବତ କରାଯାଇଥିଲା। ବିନା ଅନୁମତିରେ ଏହି ସବୁ କଫ୍ ସିରପ୍ ଚାଲାଣ କରାଯାଉଥିବା ପୋଲିସ ଜାଣିବାକୁ ପାଇଥିଲା। ମେଘାଳୟ ଓ ହିମାଚଳ ପ୍ରଦେଶରେ ପ୍ରସ୍ତୁତ ନିଷିଦ୍ଧ କୋଡିନ୍ ଫସ୍ଫେଟ୍ ମିଶ୍ରିତ କଫ୍ ସିରପ୍ ପଶ୍ଚିମବଙ୍ଗ ଦେଇ ଭୁବନେଶ୍ୱରକୁ ଆସୁଛି। ବସ୍, ଟ୍ରେନ୍ ମାଧ୍ୟମରେ ଏହି କଫ୍ ସିରପ୍ ଚାଲାଣ ହେଉଛି। ବ୍ରାଉନ୍ ସୁଗାର ମଦ ବିକଳ୍ପ ଭାବରେ ଯୁବପିଢ଼ିମାନେ କଫ୍ ସିରପ୍ ସେବନ କରୁଛନ୍ତି। ଅନ୍ୟ ନିଶାଦ୍ରବ୍ୟ ଅପେକ୍ଷା ଦର କମ୍ ରହୁଥିବାରୁ ଏହାର ଚାହିଦା ରହିଛି। ତେବେ କେବଳ ବସ୍ତି କିମ୍ବା ଶ୍ରମିକ ଶ୍ରେଣୀୟ ନୁହେଁ, ବରଂ ଭୁବନେଶ୍ୱରର ସମ୍ଭ୍ରାନ୍ତ ଘରର ଯୁବକମାନେ ମଧ୍ୟ ଏହି ନିଶାରେ ପଡ଼ିଥିବା ଏକ ସୂତ୍ରରୁ ଜଣାପଡ଼ିଛି। Bureau report, Utkal Mail TV.